ଆଶୁତୋଷ ଅଙ୍କଲ ମନା କରିଛନ୍ତି ବାହାରିବାକୁ, ହେଲେ ତାଙ୍କ କଥା ନ ମାନିକି ମୁଁ ବାହାରିବି କେମିତି? ଆଉ ଯଦି ନ ଯାଏ, ଶିଲା ଏବେ କ'ଣ କରିବ କିଏ ଜାଣିଛି। ଶିଲାକୁ ମୁଁ ଏବେ କ'ଣ କହିବି? ଆଜି ଆଶୁ ଅଙ୍କଲ ଯେମିତି ଶିଲାକୁ ଚାଲିଯିବାକୁ କହିଲେ, ସେଟା ଶିଲାକୁ ନିଶ୍ଚୟ ଖରାପ ଲାଗିଥିବ। ଆଉ ମୁଁ ସେ ସମୟରେ ବି କିଛି କହିପାରିଲିନି। ଏବେ ଶିଲା ଯଦି ସେଇ କଥା ପଚାରେ ମୁଁ କାହିଁକି କିଛି କହିପାରିଲିନି, ତାହେଲେ ମୁଁ ଏବେ ତାକୁ କି ଉତ୍ତର ଦେବି?
ପ୍ରକାଶ, ତମେ ମୋ ଫୋନ୍ ଧରୁନ, ଭାବିଛ ତମେ ମୋତେ ଏମିତି ଆଭଏଡ୍ କରିବ? କେବେ ନୁହେଁ।
ଶିଲା ଯଦି ଏବେ ପୁଣି ଦେଖା କରିବାକୁ ଚାହେଁ, ମୁଁ କେମିତି ଯିବି? ତା ଅପେକ୍ଷା ଫୋନ୍ ନ ଧରିବାଟା ଭଲ। ଜାଣି ଶୁଣି ତମେ ମୋ ଫୋନ୍ ଧରୁନ, ଏ କଥା ମୁଁ ବୁଝିପାରୁଛି ପ୍ରକାଶ। ଆଜି ଏବେ ମୋର ତମ ପାଖରେ କାମ ଅଛି, ତମକୁ ମୋ ପାଖକୁ ଆସିବାକୁ ହବ। ମୁଁ କୌଣସି ଏକ୍ସକ୍ୟୁଜ୍ ବା ବାହାନା ଶୁଣିବାକୁ ଚାହେଁ ନା। ତମେ ଯେମିତି ହେଲେ ଆସ, ଆଉ ଆଜି ଯଦି ନ ଆସ ତାହା ଫଳ ତମକୁ ଭୋଗ କରିବାକୁ ପଡ଼ିବ। ସେଇଟା ତମ ପାଇଁ କେବେ ବି ଭଲ ହବନି। ଆଶୁତୋଷ ଅଙ୍କଲ ମନା କରିଛନ୍ତି ବାହାରିବାକୁ, ହେଲେ ତାଙ୍କ କଥା ନ ମାନିକି ମୁଁ ବାହାରିବି କେମିତି? ଆଉ ଯଦି ନ ଯାଏ, ଶିଲା ଏବେ କ'ଣ କରିବ କିଏ ଜାଣିଛି। ମାତ୍ର ଗୋଟିଏ ଉପାୟ ଅଛି ସେଇଠାକୁ ଯିବା ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।